ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆମେ ଆସିଯାଇଛୁ, ଦେଖିପାରୁଥିବେ କେତେ ଗହଳି। କେଉଁଠି ଆସିଛୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ତ ଯାଉ ଯାଉ ଦେଖିଲୁ ମାଗଣା ପଣା ମିଳୁଥିଲା, ତ ଆମେ ମାଗଣା କାହିଁ ଛାଡ଼ିବୁ, ପଣା ଧରିଦେଲୁ। ଆଉ ମୋ ମାମା ଭାଗ୍ୟ ଏତେ ଭଲ ଥିଲା ଯେ ତା ଅଙ୍ଗୁର ପେନ୍ଥା ପଳେଇ ଆସିଲା। ଆଉ ନିମଟା ବି ଏଇଠି ପଣା ପିଉଛି। What ଏ କୋଇନ୍ସିଡେଣ୍ଟ, ମୋ ମମିର ସେଠି ଗୋଟେ ଚିହ୍ନା ପରିଚୟ କିଏ ଦେଖା ହେଇଗଲେ, ତ ସେଇଠି ତାଙ୍କ ସହିତ ଦେଖା ଫେଖା ହେଇକି ଆମେ ଚାଲିଲୁ। ଦେଖିଲୁ ରାସ୍ତା ସାରା ଆମର ମେଳା ପଡ଼ିଛି। ଆଉ ମୁଁ ଯେଉଁଠିକି ଯାଉଛି ଧୀରେ ଧୀରେ ଆପଣଙ୍କୁ କହୁଛି। ଆଉ ଏଇଟା ବହୁତ ବଡ଼ ମାନେ ମାଆଙ୍କ ମନ୍ଦିର ମାନାଯାଏ, ଯେଉଁଠି ମାନସିକ କଲେ ସମସ୍ତଙ୍କର ମାନସିକ ପୂରଣ ହୁଏ। ଯେଉଁମାନେ ମାନସିକ ରଖନ୍ତି, ତାଙ୍କ ପୂରଣ ହେଇସାରିଲା ପରେ ସେ କିଛି କିଛି ମାଆଙ୍କୁ ଦାନରେ ଦିଅନ୍ତି, ଲାଇକ୍ ଏମିତି ସୁନା ହାର ବି ଦିଅନ୍ତି। ତ ଏଠି ଏତେ ପ୍ରକାର ଯାତ୍ରା ଟାଇପ୍ର ପଡ଼ିଛି, କିନ୍ତୁ ରାତିରେ ବଢ଼ିଆ ଲାଗିବ। ଏଇଠି ମୁଁ କୋଳି ଦେଖି ଟିକେ ଲାଲଚେଇ ଗଲି। ବହୁତ ଭିଡ଼ ଥିଲା ୟାର, ଏମିତିକି ମାନେ ଭୋଗ ଦୋକାନ ବି ଏତେ ଭିଡ଼ ଥିଲା, ଆମକୁ ଲାଇନ୍ ଲଗାଇବାକୁ ପଡ଼ିଲା। ତ ଏଇ ମୁଖଶାଳାରେ ଆପଣ ଦେଖିପାରୁଥିବେ ରୋଷେଇର ପ୍ରବନ୍ଧ ଚାଲିଛି। ଇନଫ୍ୟାକ୍ଟ ରୋଷେଇ ହେଇକି ଖାଇବା ଲୋକଙ୍କୁ ଦିଆ ହେଇସାରିଲାଣି, ତା ବାଦ ବି ଏଇଠି ଏତେ ଲୋକ ଅଛନ୍ତି ଯେ ଭିଡ଼ରେ କିଛି ଦେଖାଯାଉନି। ଏଇଠି ଆମେ ଏଣ୍ଟ୍ରି କରୁଛୁ। ମମି ତାଙ୍କର ଯେଉଁ ଆସିଥିଲା ମାଆଙ୍କୁ ଯଜ୍ଞରେ ଅର୍ପଣ କରନ୍ତି, ସେ ଜିନିଷ ଦେଇଦେଲା ଆଉ କିଛି ଟଙ୍କା ଦେଇ ଦେଇକି ଆମେ ଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛନ୍ତି ମା ଦକ୍ଷିଣକାଳୀଙ୍କ ମନ୍ଦିର, ଯେଉଁଟାକି ବହୁତ ପ୍ରସିଦ୍ଧ ଆମ ଖୋର୍ଦ୍ଧା ଜିଲ୍ଲାର। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସଜା ସବଟ ହେଇଛନ୍ତି, ପୁରା ଫୁଲରେ ପୋତି ହେଇଯାଇଛନ୍ତି ମା। ତାଙ୍କ ମୁହଁ ବି ଏତେ ଭଲରେ ଦେଖାଯାଉନି, ବଟ୍ ମୋ ଫୋନ୍ରେ ପୁରା କ୍ଲିୟର ଦେଖାଯାଉଛି। ଇଏ ହେଉଛନ୍ତି ମା ଦକ୍ଷିଣକାଳୀ, ସୁନାଠୁ ରୂପା ଯାଇ ପୁରା ଅଳଙ୍କାରରେ ଘୋଡ଼ି ହେଇଯାଇଛନ୍ତି ୱିଥ୍ ଫୁଲ। କେତେ କୁଆଡ଼ୁ ଭକ୍ତ ଆସି ୟାଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଠିଆ ହେଉଛନ୍ତି, ଏମିତିରେ ବଡ଼ ବଡ଼ ଲୋକ ବି। ଆଉ ମୋତେ ମାଆଙ୍କର ଫୁଲ ମିଳିଲା, ତ ମୁଁ ବହୁତ ଖୁସିରେ ଦେଖାଉଛି। କିଏ ଗୋଟେ ମୋ ମୁଣ୍ଡ ଏଡ଼େ ବଡ଼ ସିନ୍ଦୁର ଟୋପା ଲଗେଇଦେଲା। ଦେନ୍ ଆମେ ଏଇଠି ଦର୍ଶନ କରିସାରିଲା ପରେ ଗଲୁ ବେଢ଼ା ବୁଲିବାକୁ, ଯେଉଁଠିକି ଏତେ ଶହ ଶହ ଦୀପ ଜଳା ହେଇଛି। ଦେଖିକି ମୁଁ ଟିକେ ଦେଖି ସ୍ତବ୍ଧ ହେଇଗଲି। ତାଙ୍କ ସାଇଡ଼୍ରେ ଯେଉଁ ବେଢ଼ା ମନ୍ଦିର ଥିଲେ, ତାଙ୍କ ମାଆମାନଙ୍କୁ ଦର୍ଶନ କଲୁ। ଏଇଠି ଯଜ୍ଞ ପାଇଁ ପ୍ରିପାରେସନ୍ ଚାଲିଛି, ରାତିରେ ଯଜ୍ଞ ହେବ, ପୂର୍ଣ୍ଣାହୁତି ହେବ। ଆଫ୍ଟର that ଆଉ ଡେରି ନ କରିକି ମନ୍ଦିରରେ ଆମର ଯେଉଁ ଖାଇବା ପ୍ରବନ୍ଧ ହେଇଥିଲା, ସେ ପ୍ରସାଦ ସେବନ କରିଦେଲୁ। ଆଉ ମୋ ଭାଇ ଦେଖ କେମିତି ଖଲି ଧରିକି ବଇଛି, କେତେବେଳେ ତା ପାଖକୁ ଖାଇବା ଆସିବ ସେ ୱେଟ୍ରେ। ଭାଗ୍ୟକୁ ତା ପାଖକୁ ଜଲ୍ଦି ବି ପଳେଇ ଆସିଲା। ଆଉ ଯେଉଁଟା ୱେଟ୍ କରିଥିଲୁ, କ୍ଷୀରି ଖାଇଦେଇକି ମନ୍ଦିର ବୁଲିକି ଆଉ ସେ ଖଟା ନେଇଗଲି। ନେଇକି ଦେଖନ୍ତୁ କେମିତି ଖାଇ ଖାଇକା ଷ୍ଟାଇଲ୍ ମାରିକି ଯାଉଛି। ଗଲାବେଳକୁ ନିମଟା ସହିତ ଟିକେ ମସ୍ତି କଲୁ। ଆଉ ଆମେ ଯେତେ ଲୋକ ବହୁତ କମ୍ ଯାଉଛନ୍ତି, କିନ୍ତୁ ଦିନକୁ ମାନେ ଯେତେ ଟାଇମ୍ କରୁଛି ବେଶୀ ଲୋକ ଆଉଛନ୍ତି। ତ ଏଇଠି ଆମର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏଇଟା କେଉଁଠା ମନ୍ଦିର।